ମୋଟୁରେ ସଙ୍ଗୀନ ସ୍ଥିତି। ଲଗାଣ ବର୍ଷାରେ ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି। ଗୋଦାବରୀ ଫୁଲୁଥିବାରୁ ପ୍ରଭାବରେ ମୋଟୁ ଅଞ୍ଚଳ ଜଳମଗ୍ନ। ସିଲେରୁ ଓ ସାବେରୀ ନଦୀରେ ପଶିଲା ଗୋଦାବରୀର ପଛୁଆ ପାଣି। ପାଣିରେ ବୁଡ଼ିଲା NH 326। ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍। ଗାଁରେ ପାଣି ପଶିବାରୁ 2000 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ମୋଟୁରେ ସଙ୍ଗୀନ ସ୍ଥିତି। ଲଗାଣ ବର୍ଷାରେ ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି। ଗୋଦାବରୀ ଫୁଲୁଥିବାରୁ ପ୍ରଭାବରେ ମୋଟୁ ଅଞ୍ଚଳ ଜଳମଗ୍ନ। ସିଲେରୁ ଓ ସାବେରୀ ନଦୀରେ ପଶିଲା ଗୋଦାବରୀର ପଛୁଆ ପାଣି। ପାଣିରେ ବୁଡ଼ିଲା NH 326। ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।